ଗୁଜରାଟ ଅହମ୍ମଦାବାଦରେ ବଡ଼ ବିମାନ ଦୁର୍ଘଟଣା। ଯାତ୍ରୀମାନଙ୍କୁ ନେଇ ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଘଟିବା ପରେ ପୁରା ଅଞ୍ଚଳ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଛି। ଏ ବିମାନରେ 242 ଯାତ୍ରୀ ଥିବା ନେଇ ସୂଚନା ରହିଛି। ଆଜି ଅପରାହ୍ନ ସମୟ ଯାହା କୁହାଯାଉଛି 1:17 ସମୟରେ ଇଏ ପ୍ଲେନ୍ ଟେକ୍ ଅଫ୍ କରୁଥିଲା, ସେ ସମୟରେ ହିଁ ପ୍ଲେନ୍ଟି କ୍ରାସ୍ କରିଛି, ଯାହାର ଭୟଙ୍କର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅହମ୍ମଦାବାଦର ମେଘାନୀ ନଗର ଅଞ୍ଚଳରେ ଏ ପ୍ଲେନ୍ କ୍ରାସ୍ କରିବା ପରେ ପୁରା ଅଞ୍ଚଳ କଳା ଧୂଆଁରେ ଆଚ୍ଛାଦିତ ହୋଇଛି ଏବଂ ଇଏ ଦୁର୍ଘଟଣାରେ କ'ଣ କ୍ଷୟକ୍ଷତି ହୋଇଛି, କ'ଣ କାଜୁଆଲିଟି ହୋଇଛି, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ ବଡ଼ ଅପଡେଟ୍ କି ଅହମ୍ମଦାବାଦରୁ ଲଣ୍ଡନକୁ ଯାଉଥିଲା ଇଏ ପ୍ଲେନ୍, ଯାହାକି କ୍ରାସ୍ କରିସାରିଛି ଏବଂ ଇଏ ଯେଉଁ ଦୁର୍ଘଟଣା ଘଟିଛି, ଇଏ ଦୁର୍ଘଟଣାରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିଏସ୍ଏଫ୍, ଏନ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ପ୍ରକ୍ରିୟା ଜାରି ରଖିଛନ୍ତି। ଗୋଟେ ପଟେ ଆପଣ ଦେଖନ୍ତୁ, ଇଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଏ ବିମାନ ନିଆଁକୁ ଆୟତ୍ତକୁ ନିଆଯାଉଛି ଧୀରେ ଧୀରେ, କିନ୍ତୁ ବିମାନଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ଦେଖିବାକୁ ମିଳୁଛି। ବଡ଼ ସୂଚନା ଆସୁଛି କି 2 ଜଣ ପାଇଲଟ ରହିଥିଲେ, 8 ଜଣ କ୍ରିଉ ମେମ୍ବର ରହିଥିଲେ, 232 ଯାତ୍ରୀ ରହିଥିଲେ। ଟୋଟାଲ 242 ଅର୍ଥାତ୍ 242 ଯାତ୍ରୀ ଇଏ ବିମାନରେ ସୱାର ରହିଥିଲେ। 242 ଜଣଙ୍କ ଭିତରୁ 2 ଜଣ ପାଇଲଟ ରହିଥିଲେ, 8 ଜଣ କ୍ରିଉ ମେମ୍ବର ଥିଲେ ଏବଂ 232 ଯାତ୍ରୀ ଏଥିରେ ସୱାର ଥିଲେ। ଇଏ 232 ଯାତ୍ରୀ ରହିଥିଲେ, ମୋଟ 242 ଜଣ ଏ ବିମାନ ଭିତରେ ସୱାର ଥିଲେ। ଏକ ଯାତ୍ରୀବାହୀ ବିମାନ ରହିଥିଲା, ଲଣ୍ଡନକୁ ଏହା ଉଡ଼ାଣ ଭରୁଥିଲା, ଅହମ୍ମଦାବାଦରୁ ଲଣ୍ଡନକୁ ଯାଉଥିଲା ବିମାନ, କିନ୍ତୁ ହଠାତ୍ ପ୍ଲେନ୍ ଟେକ୍ ଅଫ୍ ସମୟରେ ହିଁ ଏଭଳି ଏକ ଦୁର୍ଘଟଣା ଘଟିଗଲା। ବିମାନ ଦୁର୍ଘଟଣା ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ କଥା ହୋଇଛନ୍ତି, ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଅମିତ ଶାହା କଥା ହୋଇଛନ୍ତି। ସ୍ଥିତିକୁ କେମିତି କଣ୍ଟ୍ରୋଲକୁ ନିଆଯିବ ସେ ବାବଦରେ ଆଲୋଚନା କରାଯାଇଛି ଏବଂ ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଫାଷ୍ଟ ଏଡ୍ ଯୋଗାଇ ଦିଆଯିବ, ତୁରନ୍ତ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ ବେଗରେ କରାଯାଉଛି। ବିଏସ୍ଏଫ୍ ଯବାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ଉଦ୍ଧାର କରାଯାଉଛି, ହସ୍ପିଟାଲକୁ ନିଆଯାଉଛି। 242 ଜଣ ଇଏ ପ୍ଲେନ୍ ଭିତରେ ଥିଲେ, 2 ଜଣ ପାଇଲଟ, 8 ଜଣ କ୍ରିଉ ମେମ୍ବର, 232 ଯାତ୍ରୀ, ସମସ୍ତଙ୍କୁ ନେଇ ଇଏ ବିମାନ ଯାହା ରହିଥିଲା AI 171, air ଇଣ୍ଡିଆର ବିମାନ ରହିଥିଲା। ଅପରାହ୍ନ 1:17 ସମୟରେ ଏହା ଟେକ୍ ଅଫ୍ କରୁଥିଲା, କିନ୍ତୁ କୌଣସି ଏକ କାରଣ ପାଇଁ ଏ ପ୍ଲେନ୍ଟି କ୍ରାସ୍ କରିଯାଇଛି। କାରଣ କ'ଣ ରହିଛି ସେ ବାବଦରେ ସ୍ପଷ୍ଟ ସୂଚନା ନାହିଁ। କ'ଣ କ୍ଷୟକ୍ଷତି ଘଟିଛି ସେ ବାବଦରେ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯେଉଁ ସୂଚନା ଆସୁଛି କି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି, ହସ୍ପିଟାଲକୁ ନିଆଯାଇଛି, 7 ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁ ଲିଭେଇବା ପାଇଁ ପ୍ରୟାସ ଜାରି ରହିଛି। ବିମାନ ଦୁର୍ଘଟଣା ନେଇ କେନ୍ଦ୍ର ଗୃହମନ୍ତ୍ରୀ କଥା ହୋଇଛନ୍ତି, କେମିତି ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ, କେମିତି ଯାତ୍ରୀଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇପାରିବ ଏବଂ ଯାତ୍ରୀଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ବିଏସ୍ଏଫ୍ ଯବାନ, ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ପୁରା ଅଞ୍ଚଳ ଧୂଆଁମୟ ରହିଛି, ଆକାଶ କଳା ଧୂଆଁରେ ଆଚ୍ଛାଦିତ ହୋଇଛି। ଏ ପୁରା ଘଟଣା ଆଜି ଦିନ 1:17 ସମୟରେ ଘଟିଯାଇଛି। ଏୟାର ଇଣ୍ଡିଆର ବିମାନ ରହିଥିଲା AI 171, ଇଏ ବିମାନ ଯାହାକି ଗୁଜରାଟ ଅହମ୍ମଦାବାଦରୁ ଉଡ଼ାଣ ଭରିଥାନ୍ତା ଲଣ୍ଡନ, ତା ପୂର୍ବରୁ ଟେକ୍ ଅଫ୍ ସମୟରେ ହିଁ ଏ ବିମାନ କ୍ରାସ୍ କରିଯାଇଥିବା ନେଇ କୁହାଯାଉଛି। ବିମାନ ଯେତେବେଳେ କ୍ରାସ୍ କରିଛି, କ'ଣ କ୍ଷୟକ୍ଷତି ଘଟିଛି, କାଜୁଆଲିଟି କ'ଣ ରହୁଛି ସେ ବାବଦରେ ରିପୋର୍ଟ ନାହିଁ। କିନ୍ତୁ ଯେଉଁ ବଡ଼ ସୂଚନା, ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜୋରଦାର କରାଯାଇଛି। ବର୍ତ୍ତମାନ ସମୟରେ ମୋ ସହଯୋଗୀ ଅବିନାଶ ମଧ୍ୟ ମୋ ସହିତ ଯୋଡ଼ି ହୋଇସାରିଛନ୍ତି। ଅବିନାଶ, ପୁରାପୁରି ଘଟଣାକୁ ଆପଣ ଦେଖୁଛନ୍ତି, କିଭଳି ଭାବରେ ଏ ବିମାନ ଉଡ଼ାଣ ଭରିବା ସମୟରେ ହିଁ ହଠାତ୍ କ୍ରାସ୍ କରିଯାଇଛି ଏବଂ ଅନେକ କାରଣ ବୋଲି କୁହାଯାଉଛି, ଯାହାକି ହ୍ୟୁମାନ ଏରର ମଧ୍ୟ ରହିପାରେ, ଟେକ୍ନିକାଲ ଫଲ୍ଟ ମଧ୍ୟ ରହିଥାଇପାରେ। ଏ ଭିଜୁଆଲ କେତେ ଭୟଙ୍କର ରହିଛି ଅବିନାଶ?
ନିଶ୍ଚିତ ଭାବରେ ସୌମ୍ୟା, ଯଦି ଏ ଭିଜୁଆଲକୁ ଦେଖିବେ ଅତ୍ୟନ୍ତ ଭୟଙ୍କର ଚିତ୍ର, କାହିଁକିନା 242 ଯାତ୍ରୀ ଆଉ ସଂଖ୍ୟା ଇଏ ଗୋଟେ ବହୁତ ବଡ଼ ସଂଖ୍ୟା। କାହିଁକିନା ଆମେ ଯେତେବେଳେ ଗୋଟିଏ ଗୋଟିଏ ଜୀବନ ଅତ୍ୟନ୍ତ ମୂଲ୍ୟବାନ କହୁଛେ, କୌଣସି ବି ତ୍ରୁଟି ହେଇଥାଉ, ସେ ଯାନ୍ତ୍ରିକ ତ୍ରୁଟି ହଉ ବା ମାନବୀୟ ତ୍ରୁଟି ହଉ, ଯେକୌଣସି ତ୍ରୁଟି ପାଇଁ ଏତେ ସଂଖ୍ୟକ ଯାତ୍ରୀକୁ ଧରି ଯାଉଥିବା AI 171 ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଅତ୍ୟନ୍ତ ଭୟାନକ। ଆଉ ସବୁଠୁ ଡେନ୍ସ ପପୁଲେଟେଡ୍ ଏରିଆ ଯଦି ଆପଣ ଦେଖିବେ, ସେ ଯେଉଁ ଗାନ୍ଧୀନଗରର ଯେଉଁ ଅହମ୍ମଦାବାଦର କଥା ଆମେ କହୁଛେ, ସେ ଅହମ୍ମଦାବାଦରେ ଯେଉଁଠି ଦୁର୍ଘଟଣା ଘଟିଛି ବା ଅଘଟଣ ଘଟିଛି ଏବଂ ଏକଥା କୁହାଯାଉଛି ଯଦିଓ ନିର୍ଦ୍ଦିଷ୍ଟ କାରଣ ଆସିନାହିଁ ବା କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଏମିତି ପରିସ୍ଥିତି ହେଲା, ଏବଂ କିଏ କିଏ କହୁଛନ୍ତି ପାଚେରୀରେ ଯାଇକି ମାଡ଼ ହୋଇଛି ଟେକଅପ୍ ପରେ, କିଏ କିଏ କହୁଛନ୍ତି ଯାଇଛି ଜଷ୍ଟ ଟେକଅପ୍ କରିଛି 10 କିଲୋମିଟର ଯାଇଛି, ଅର୍ଥାତ୍ ବିମାନରେ 10 କିଲୋମିଟର ଯିବା କେତେ କମ୍ ମିନିଟ୍ ଭିତରେ ହୁଏ ଆପଣ ଜାଣିଥିବେ, ତା ଭିତରେ ଯାଇକି ଅଘଟଣ ହେଇଛି ଏକଥା ମଧ୍ୟ କୁହାଯାଉଛି। ନିର୍ଦ୍ଦିଷ୍ଟ ଯଦିଓ ସୂଚନା ସେ ସମ୍ପର୍କରେ ଆସିନାହିଁ, କିନ୍ତୁ ଯେଉଁ ଚିତ୍ର ଆସୁଛି ଅତ୍ୟନ୍ତ ଭୟଙ୍କର ଆସୁଛି। ଆ ଭିତରେ ଆଉ ଏକ ସୂଚନା ମଧ୍ୟ ଆସୁଛି, ହୁଏତ ଏ ଆଶଙ୍କା ସମସ୍ତଙ୍କର ଅମୂଳକ ହଉ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ବିମାନରେ ଥିଲେ। ଯେଉଁ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି, ଇଏ ତାର କାଜୁଆଲିଟି, ତାର କ୍ଷତି କ'ଣ ହେଇଥିବ, ତାର ସଂଖ୍ୟା ବର୍ତ୍ତମାନ ସମୟରେ କୁହାଯାଇ ପାରୁନି ସୌମ୍ୟା। କିନ୍ତୁ ଏ ସବୁ ଭିତରେ ଯେତେବେଳେ 242 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା, ଆଉ ଯେଉଁ ଇଞ୍ଜିନକୁ ଆପଣ ଯଦି ଦେଖିବେ, ଯେଉଁ ବୋଇଂ 787ର କୁହାଯାଉଛି, ଗୋଟେ ଏଫିସିଏଣ୍ଟ ପୁରା ବିମାନର କଥା ଯଦି କୁହାଯିବ, ଯେଉଁ ବୋଇଂ 787 ଡ୍ରିମଲାଇନର ତାକୁ କୁହାଯାଏ, ଏବଂ ଆକୁ ଯଦି ଆପଣ ଦେଖିବେ 2009 ଡିସେମ୍ବର 15ରେ ଇଏ ଫାଷ୍ଟ ଫ୍ଲାଇଟ୍ ଉଡ଼ାଣ ଭରିଥିଲା। ଆଉ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ୟାର ବିଭିନ୍ନ ପ୍ରକାରର ଭ୍ୟାରିଏଣ୍ଟ ଅଛି, ଯେମିତି 7878, 7879, 78710 ଅଛି। ଯଦି ୟାର ପାସେଞ୍ଜର କାପାସିଟିକୁ ଦେଖିବେ, ଯେଉଁ 7878ର କଥା ଆମେ କହୁଛେ 242, ତାଠାରୁ ବି ଉର୍ଦ୍ଧ୍ୱ। ଆଉ ଯେଉଁ ଦୁଇଟା ଭ୍ୟାରିଏଣ୍ଟ ରହିଲେ ସେ 296 ପ୍ୟାସେଞ୍ଜର, ଜଣେ 318 ପ୍ୟାସେଞ୍ଜର ଏମିତି ନେଇକି ଯାଇପାରେ। କିନ୍ତୁ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଇଏ ଅତ୍ୟନ୍ତ ଭୟଙ୍କର। କାହିଁକି ଏମିତି ଏକ ଅଘଟଣ ଘଟିଲା?